ଆସନ୍ତାକାଲି ପୁରୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖକୁ ଅଣାଗଲା ତିନି ରଥ। ପୁରୀରେ 65 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ରାତି 8ଟାରୁ 48 ଘଣ୍ଟିଆ କର୍ଫ୍ୟୁ। ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। କାକୋରିରୁ ଦୁଇ ଆତଙ୍କବାଦୀ ଗିରଫ। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରୀତିନୀତି ପୂଜାର୍ଚ୍ଚନା ପରେ ଖୋଲାଗଲା ଦୁଇଟି ଗେଟ୍। ରାଜ୍ୟରେ 3% ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2282 ନୂଆ ପଜିଟିଭ୍ ଚିହ୍ନଟ। ଆଜି 65 ଜଣଙ୍କ ଜୀବନ ନେଲା ମହାମାରୀ କରୋନା।